ବୋଧ ହୁଏ ଭିନ୍ନ ଏକ ତକ୍ଷଶିଳା, ଅନ୍ୟ ଏକ ନାଳନ୍ଦା ପରି ମନେ ହୁଏ। ଏହି ବିଦ୍ୟାଳୟରେ ସବୁ ପର୍ବପର୍ବାଣୀ, ବାର ତୀର୍ଥ, ସରକାରୀ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ଆଦର୍ଶ ନୀତି ନିୟମରେ ପାଳନ କରାଯାଏ।
ସେଇ ଡିପାର୍ଟମେଣ୍ଟ ତରଫରୁ ଏଟା କରାଯାଏ। ଆମ ପିଲାମାନଙ୍କୁ ଏଥିରେ ଆମେ ସଂଶ୍ଳିଷ୍ଟ କରେଇ ଆଉ ଆଜି ଶାନ୍ତିରେ ଅଛନ୍ତି, ସୁରୁଖୁରୁରେ ଚାଲୁଛନ୍ତି, ଆଉ ଚାଲିବନି ସେ ବିଷୟରେ ବି ସେମାନେ ଅବଗତ ହେଲେ। ତାପମାତ୍ରାକୁ ରୋକିବା ପାଇଁ ଅନ୍ୟ କୌଣସି ସଂସାଧନ ମଣିଷ ପାଖରେ ନାହିଁ।
ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ବାର୍ତ୍ତା ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚଳିତ 7 ଜୁଲାଇ ଦିନ ବନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ବନପାଳ ASST forester ରଶ୍ମିତା ସାହୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲିର ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ କୁମାର ଦାସ ଯୋଗଦେଇ ବୃକ୍ଷର ମହତ୍ତ୍ୱ ଓ ଜଳବାୟୁ ପରିବର୍ତ୍ତନର ମୁକାବିଲାରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଦ୍ୟାଳୟର ଶିକ୍ଷକ ପ୍ରଭାକର ସାମଲ, ନାରାୟଣ ନାୟକ, ନିରଞ୍ଜନ ପତି ଓ ସାଫଲ୍ୟ କୁମାର ମହାଳିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସେହିପରି ଶିକ୍ଷୟିତ୍ରୀ ମମତା ମହାଳିକ, ଶିବପ୍ରିୟା ମହାଳିକ ଓ ମମତା ରାଣୀ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ବହୁ ସଂଖ୍ୟାରେ ଅଭିଭାବକ ଓ ଅଭିଭାବିକା ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ ସୁରକ୍ଷା ପାଇଁ ଶପଥ ନେଇଥିଲେ। ବିଦ୍ୟାଳୟ ପରିସରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟ ନେଇ ଅନେକ ଚାରା ରୋପଣ କରାଯାଇଥିଲା।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 1ରୁ ଜୁଲାଇ 7 ତାରିଖ ମଧ୍ୟରେ ବନ ମହୋତ୍ସବ ପାଳନ କରାଯିବା କଥା ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ବନ୍ୟାଞ୍ଚଳ ଆଉ ଆମର ବନାଞ୍ଚଳ ଯେଉଁ ବିଭାଗ ସବୁ ରହିଛି, ଜଙ୍ଗଲ ବିଭାଗ, ଫରେଷ୍ଟର ଅଫିସ୍, DFO office, ସବୁଆଡ଼େ କାର୍ଯ୍ୟକ୍ରମ ବୃକ୍ଷରୋପଣ କରାଯାଉଛି। ଆମ ବିଦ୍ୟାଳୟରେ ଏହି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ବୃକ୍ଷରୋପଣ କରାଯାଉଥିଲା। ପିଲାମାନଙ୍କୁ ଗ୍ରାମରେ ବୃକ୍ଷ ବଣ୍ଟନ କରିବା, ପିଲାମାନଙ୍କ ଦ୍ୱାରା ମାଆଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଗଲା। କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ଆକ୍ଟିଭିଟି କରାଯାଉଥିଲା। ପିଲାମାନଙ୍କ ଉପରେ ପରିବେଶକୁ କିପରି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ କରିବେ ନିଜ ବାଡ଼ି। ଆମେ ଏଥର 104ଟି ଗଛ ବଣ୍ଟନ କରିଥିଲୁ ଆଉ ବିଦ୍ୟାଳୟ ପରିସରରେ 40ଟି ଗଛ ଫଳ ଏବଂ ଫୁଲ ଗଛ ରୋପଣ କରିଥିଲୁ ପିଲାମାନଙ୍କ ଦ୍ୱାରା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା। ବହୁ ଆନନ୍ଦ ଭାବରେ ଗଛ ଗୁଡ଼ିକ ପିଲାମାନେ ଲଗାଇ ନିଜକୁ ଖୁସି ଅନୁଭବ କରୁଥିଲେ ଏବଂ ଏହାଦ୍ୱାରା ପରିବେଶ ମାନେ ସନ୍ତୁଳନ ଯେଉଁ ହେଉଛି, ପରିବେଶ ଭିତରେ ଯେଉଁ ଆମର ରହୁଛି ପରିସ୍ଥିତି ଉପୁଜୁଛି, ଦୁର୍ଘଟଣା ଘଟୁଛି, ତା ସବୁ ବିଦ୍ୟାଳୟ ତରଫରୁ ପିଲାମାନଙ୍କୁ କୁହାଯାଇଛି ଯେ ଗଛଟିକୁ ଲଗେଇବ, ଲଗେଇକି ତାର ଫଟୋ ବିଦ୍ୟାଳୟ ଗ୍ରୁପରେ ଡିସପ୍ଲେ କରିବ। ତା ସଙ୍ଗେ ସଙ୍ଗେ ଗଛଟି କେମିତି ବଢ଼ୁଛି ତାର ପ୍ରତ୍ୟେକ ଦିନ ଏକ ଡାଏରୀ ମେଣ୍ଟେନ୍ କରିବ, ଗଛର କ'ଣ ସ୍ଥିତି ପରିବର୍ତ୍ତନ ହେଉଛି, ଗଛକୁ ପାଣି ଦେବ। ଏବଂ ବିଦ୍ୟାଳୟ ପରିସରରେ ଯେଉଁ ଗଛ ଗୁଡ଼ିକ ଲଗାଯାଇଛି, ସେ ଗଛ ଗୁଡ଼ିକ ସାର୍ମାନଙ୍କ ଦ୍ୱାରା ଆମର ଯିଏ ଇକୋ କ୍ଲବର ଗାଇଡ଼ ଶିକ୍ଷକ ସାଫଲ୍ୟ କୁମାର ମାଳିକ ତାକୁ ତଦାରଖ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ସଯତ୍ନ ସହିତ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଦ୍ୱାରା ଏ ଗଛକୁ ଯତ୍ନ ନେଉଛନ୍ତି। ଗଛ ମଧ୍ୟ ବହୁ ପରିମାଣରେ ବିଦ୍ୟାଳୟରେ ଆମ୍ବ, ପଣସ, ବଉଳ ଏବଂ ଚମ୍ପା ଫୁଲ, ବିଭିନ୍ନ ପ୍ରକାର ଯାବତୀୟ ଫୁଲ ଗଛ ଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ହୋଇଛି। ଦିନ ଥିଲା ଏ ବିଦ୍ୟାଳୟରେ ଗଛଟିଏ ନଥିଲା, ଆଜି ଏ ଗଛ ବିଦ୍ୟାଳୟଟି ସୁନ୍ଦର ଭାବରେ ବୃକ୍ଷ ଦ୍ୱାରା ସଜ୍ଜିତ ହୋଇଛି। ବହୁ ଆନନ୍ଦ ଲାଗୁଛି, ଛାଇ ପ୍ରଦାନ କରୁଛି।
ଆନନ୍ଦ ଓଝାଙ୍କ ନେତୃତ୍ୱରେ ଆଜି ବନ ମହୋତ୍ସବ ମହାସମାରୋହରେ ପାଳନ କରାଯାଇଛି। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସଚେତନ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଗଛ ପାଇଁ ଶିଶୁଟିଏ, ଶିଶୁ ପାଇଁ ଗଛଟିଏ ଏବଂ ଜୀବନ ପାଇଁ ଗଛଟିଏ ନିହାତି ଆବଶ୍ୟକ। ଆଜି ସମଗ୍ର ବିଶ୍ୱରେ ପରିବେଶରେ ପ୍ରଦୂଷଣ ହୋଇଛି ଏବଂ ପରିବେଶ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଭବିଷ୍ୟତରେ ପରିବେଶର ଭିତ୍ତି ଭାରତୀ ଏତେ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ସବୁ ଜୀବଜଗତ ସମସ୍ୟାରେ ପଡ଼ିବା ସଙ୍ଗେ ସଙ୍ଗେ ଜୀବନ ଧାରଣ କରିବା ଶକ୍ତି ମଧ୍ୟ ଧୀରେ ଧୀରେ କ୍ରମଶଃ କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଚାନ୍ଦବାଲି ବ୍ଲକର ପାଟୁଳି ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବନ ମହୋତ୍ସବ ଅବସରରେ ଯେଉଁ ସଚେତନତା ସଭା, ପରିବେଶ ପ୍ରତି ସଚେତନ ହେବା, ଗଛର ଯତ୍ନ ନେବା, ଗଛକୁ ମାଟିରେ ନ ରଖି କେବଳ ଫଟୋ ରଖିଲେ ହେବ ନାହିଁ, ଏ ସମ୍ପର୍କରେ ପିଲାଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଆଜି ଯେଉଁ ମହୋତ୍ସବର ବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଇଛି। ଆମେ ଚାନ୍ଦବାଲିର ସଂସ୍କୃତି ପ୍ରକୃତି ଗବେଷକ ଭାବରେ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯଦି ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ଚାନ୍ଦବାଲିର, ଭଦ୍ରକର, ଓଡ଼ିଶାର ପାଳନ କରାଯିବ, ତାହେଲେ ପରିବେଶ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଧନ ଜୀବନ ମଧ୍ୟ ନିରାପଦ ରହିବ। ବୃକ୍ଷରୋପଣ ବଡ଼ କଥା ନୁହେଁ, ବୃକ୍ଷ ଛେଦନ ବଡ଼ କଥା। ଯଦି ରାଜ୍ୟରେ, ଦେଶରେ ବୃକ୍ଷ ଛେଦନ କରା ନଯିବ, ବୃକ୍ଷରୋପଣର କୌଣସି ଆବଶ୍ୟକତା ପଡ଼ିବ ନାହିଁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛି। ବନ ମହୋତ୍ସବ ଏଟା ପୁରା ଭାରତରେ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ କରାଯାଉଛି। ବିଶେଷ କରି ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି, ସେଇ ଡିପାର୍ଟମେଣ୍ଟ ତରଫରୁ ଏଟା କରାଯାଏ। ଯେହେତୁ ଏଟା ଗୋଟେ ବହୁତ ବଡ଼ ଜିନିଷ, ଆମ ପିଲାମାନଙ୍କୁ ଏଥିରେ ଆମେ ସଂଶ୍ଳିଷ୍ଟ କରେଇଛୁ ବନ ମହୋତ୍ସବରେ। କାହିଁକି ନା ପିଲାମାନେ ଗଛ ବିଷୟରେ ବହୁତ କିଛି ଜାଣିବେ। ଆମର ଯେଉଁ ଏଇ ବନ ମହୋତ୍ସବ କଲୁ, ସେଥିରେ ତ ଗଛ ଲଗାଗଲା, ବିଭିନ୍ନ ପିଲାମାନେ ସ୍ଲୋଗାନ ଦେଲେ, ପ୍ରତିଯୋଗିତା କରାଗଲା, ପିଲାମାନେ ଗଛ ଉପରେ ବିଭିନ୍ନ ଡିବେଟ୍ ଦେଲେ, ଚିତ୍ରାଙ୍କନ କଲେ। ସେମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ କଲେ, ସେଠି ଆସି ଭାଗ ନେଲେ। ସେମାନେ ପ୍ରଥମ କଥା ଜାଣିଲେ ଗଛର ଉପକାର କେତେ ଆମ ପାଇଁ, ଆଉ ପ୍ରତ୍ୟେକ ଗଛ ଆମକୁ କିପରି ସାହାଯ୍ୟ କରୁଛି ସେମାନେ ଜାଣିଲେ। ଆଉ ଗଛ ବିନା କେମିତି ଆମେ ନଷ୍ଟ ହେଇଯିବା ଆମ ଜୀବନ, ଆଉ ଆଜି ଶାନ୍ତିରେ ଅଛନ୍ତି, ସୁରୁଖୁରୁରେ ଚାଲୁଛନ୍ତି, ଆଉ ଚାଲିବନି, ସେ ବିଷୟରେ ବି ସେମାନେ ଅବଗତ ହେଲେ। ଆଉ ଦେଖୁଛନ୍ତି ସେମାନେ ବି ଏଥର ଅନୁଭବ କଲେ, ଯେମିତି ଯେଉଁ ଖରା ହେଇଥିଲା, ଯେଉଁ ଜୋରିକି ଖରା ହେଇଥିଲା, ସେମାନେ ଅନୁଭବ କଲେ ଯେ ଏଥର ଅଧିକ ଖରା ବଢ଼ିଛି, ତାପମାତ୍ରା ବଢ଼ିଛି। ତେଣୁକରି ସେ ଜାଣିଲେ ଯେ ଯେହେତୁ ଗଛ ସଂଖ୍ୟା କମିଯାଉଛି, ତାପମାତ୍ରାକୁ ରୋକିବା ପାଇଁ ଅନ୍ୟ କୌଣସି ସଂସାଧନ ମଣିଷ ପାଖରେ ନାହିଁ। ତେଣୁକରି ଗଛକୁ ଲଗାଇବା ଉଚିତ। ଗଛ ବିଷୟରେ ଆମ ଛୁଆମାନେ ବହୁତ ସଚେତନ ହେଲେ ଆଉ ଗଛ ଲଗାଇଲେ, ଆଉ ବହୁତ ଆଗ୍ରହ ସହକାରେ ଗଛ ନେଇକି ବାଡ଼ିରେ ଲଗାଉଛନ୍ତି।
Bureau report, Dinesh news.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।